PUCC, pollution under control certificate, ପ୍ରଦୂଷଣ ସାର୍ଟିଫିକେଟକୁ ନେଇ ରାଜ୍ୟରେ ଜୋରଦାର ହାଲ୍ଲାଗୋଲା ହେଲା। ବିଜେଡି ବି ଆନ୍ଦୋଳନ କରିବାକୁ ଓହ୍ଲେଇଲା। ଶେଷରେ ପରିବହନ ମନ୍ତ୍ରୀ ସିଧାସଳଖ କହିଲେ ଯେ ଏପ୍ରିଲ 1 ଯାଏ ଆପଣ ତାରି ଭିତରେ ପ୍ରଦୂଷଣ ସାର୍ଟିଫିକେଟ୍ ବାହାର କରିଦିଅନ୍ତୁ, ଆଉ ଜୋରିମାନା ଲାଗୁ ହେବନି। ଯାହା ଜୋରିମାନା ଲାଗୁ ହେଇଛି, ତା ଉପରେ ବି ତର୍ଜମା କରାଯିବ। ଟୋଲ୍ ଗେଟ୍ରେ 10,000 ଲେଖାଏଁ କଟୁଥିଲା। ଏ ଯେଉଁ ଗାଡ଼ିଟି ଦେଖିଲେ, ବିଏମ୍ସି ଗାଡ଼ି, କେମିତି କଳା ଧୂଆଁ ଛାଡ଼ୁଛି। ଇଏ ଗାଡ଼ି ପ୍ରଦୂଷଣ କରୁନି? ଏ ଯେଉଁ କଳା ଧୂଆଁ ଏତେ ମୋଟାରେ ଛାଡ଼ିକି ଯାଉଛି। ବିଏମ୍ସି, ସିଏମ୍ସି, ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ୍, ରାଜ୍ୟର ସବୁ ଯେଉଁ ଛୋଟ ଛୋଟ ସହର ଗୁଡ଼ିକ ଅଛି, ସେଠି ଯେଉଁ ଅଳିଆ ଗାଡ଼ି ଗୁଡ଼ିକ ଅଛି, ସେ ଗାଡ଼ି ଗୁଡ଼ିକର ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି ଆଜ୍ଞା? ଇଏ ଗାଡ଼ି ଯେଉଁ କଳା ଧୂଆଁ ଛାଡ଼ୁଛି, ୟା ଦ୍ୱାରା ବାୟୁ ପ୍ରଦୂଷଣ ହେଉନି? ମୁଁ ଜାଣିଛି ଯେ ଓଡ଼ିଶାରେ ବାୟୁ ପ୍ରଦୂଷଣକୁ ନେଇ ସମସ୍ତେ ଚିନ୍ତା କରୁଛନ୍ତି। କଟକ, ଭୁବନେଶ୍ୱର, ତାଳଚେର, ସମ୍ବଲପୁର, ଏସବୁ ସହରର ବାୟୁ ବିଷାକ୍ତ ହୋଇସାରିଛି। ଦିଲ୍ଲୀଠୁ ବି AQI, air quality index ଖରାପ ହେଇଯାଇଛି। ସମସ୍ତେ ଜୋରଦାର ଚର୍ଚ୍ଚା କରୁଛନ୍ତି। କିନ୍ତୁ ଏଇ ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ସାର୍ଟିଫିକେଟ୍ ନାଁରେ ସରକାର ପୁରୁଣା ଫାଇନ୍ ଆଦାୟ କରିବା ପାଇଁ ବି ପ୍ରେସର ପକାଇଲେ। 10,000 ଲେଖାଏଁ ଫାଇନ୍ ଲାଗିବ କହିଲେ ଏବଂ ଟୋଲ୍ ଗେଟ୍ରେ ବି ଆପଣଙ୍କର ଆପେ ଆପେ କଟିବ ଯଦି ଆପଣଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ। ସମସ୍ତେ ଧାଇଁଲେ। ରାସ୍ତା କଡ଼ରେ ଯେଉଁ ଗାଡ଼ି ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଉଥିଲା, ଜଣାପଡ଼ିଲା ତା ଭିତରୁ ଅଧା ଫେକ୍। ଯେଉଁ ଗାଡ଼ି ପଲ୍ୟୁସନ୍ ସାର୍ଟିଫିକେଟ୍ ଦେଉଛି, ତାର ନିଜର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ। ହଁ, ସରକାରୀ ଗାଡ଼ି ଗୁଡ଼ିକର, PCR van ଗୁଡ଼ିକର ବି ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ। ଫାଇନ୍କୁ ନେଇ ଚର୍ଚ୍ଚା ହେଲା, ଜଣାପଡ଼ିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗାଡ଼ିରେ ବି ଫାଇନ୍ ଲାଗିଛି। ହଁ, ଆହୁରି ନେତା, ଅନେକ ନେତା ମନ୍ତ୍ରୀଙ୍କ ଗାଡ଼ିରେ ଫାଇନ୍ ଲାଗିଛି। ପୋଲିସ ବାବୁ ବିନା ହେଲମେଟରେ ବୁଲୁଛନ୍ତି। ଏମିତି ଶହ ଶହ ଭିଡ଼ିଓ ଆସିଲା। ଲୋକ ଅସନ୍ତୁଷ୍ଟ ହେଲେ ଏବଂ ଏ ପ୍ରଶ୍ନ ସରକାରଙ୍କ ଉପରେ ଉଠିଲା ଯେ ଆପଣ କେମିତି ୟାକୁ ଯୋଡ଼ୁଛନ୍ତି, ପ୍ରଦୂଷଣ ସାର୍ଟିଫିକେଟ୍ ସହିତ ଫାଇନ୍ ଆଦାୟକୁ କେମିତି ଯୋଡ଼ୁଛନ୍ତି? ହାଇକୋର୍ଟ ବି ଆଜି ତାର ଜବାବ ମାଗିଛନ୍ତି। ଗୋଟିଏ PIL ବି ହାଇକୋର୍ଟରେ ଦାଖଲ ହେଇଥିଲା, ଜନସ୍ୱାର୍ଥ ମାମଲା, ଯେ କେମିତି ଆପଣ ଏମିତି ସବୁ କାମ କରୁଛନ୍ତି, ଜନତା ଅସନ୍ତୋଷ ହେଉଛନ୍ତି, ୟାକୁ ନେଇକି ସ୍ପଷ୍ଟୀକରଣ ଦିଅନ୍ତୁ। ପରିବହନ ମନ୍ତ୍ରୀ କହିଲେ ଯେ ନାଇଁ, ଏପ୍ରିଲ 1 ତାରିଖ ଯାଏଁ ଆପଣଙ୍କୁ ଛୁଟ ଦିଆଗଲା, ତାରି ଭିତରେ ସବୁ ତିଆରି କରନ୍ତୁ। ଯେଉଁ ଗାଡ଼ିର ଯାହା ନିୟମ ଅଛି ତାରି ଭିତରେ, ପରିବହନର ଯେଉଁ ନିୟମ ଅଛି ତାରି ଭିତରେ ପ୍ରଦୂଷଣ ସାର୍ଟିଫିକେଟ୍ର ବି କଥା ଅଛି। ଆପଣ ଜଲ୍ଦି କରିଦିଅନ୍ତୁ, ପ୍ରଦୂଷଣ ପାଇଁ ସମସ୍ତେ ସଚେତନ ହେବା ଦରକାର। ମୁଁ ତ ଆଜ୍ଞା ସେଇ କଥା କହୁଛି ଯେ ଆପଣ କହିଲେ ସମୟ ଦେଇଥାନ୍ତେ। ଆଗ କହିଲେ ଜାନୁଆରୀ 1ରୁ ପେଟ୍ରୋଲ ମିଳିବନି, ଜାନୁଆରୀରୁ ଫେବୃଆରୀକି ନେଲେ, ଫେବୃଆରୀରୁ ମାର୍ଚ୍ଚ 31 ନେଲେ, ଏବେ ଏପ୍ରିଲ 1 ଯାଏଁ ଗଲେଣି। ମୋର କହିବା କଥା ହେଉଛି ଯେ ଏହାଦ୍ୱାରା ସରକାରଙ୍କର ନିଷ୍ପତ୍ତି ଭୁଲ ବୋଲି ପ୍ରମାଣିତ ହେଉନି କି? ଜନତାଙ୍କ ପ୍ରେସର ଆଗରେ ସରକାର ମୁଣ୍ଡ ନୁଆଇଲେ ବୋଲି ଚାରିଆଡ଼େ ଚର୍ଚ୍ଚା ହେବ ନାହିଁ କି? ଦୂରଦୃଷ୍ଟି ନଥାଇ ଆପଣ ଏମିତି ଗୋଟେ ନିଷ୍ପତ୍ତି ନେଲେ, ମୋହନ ମାଝୀଙ୍କ ସରକାର ବି ବଦନାମ ହେଉଛି। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯିଏ ଇଏ ନିଷ୍ପତ୍ତି ଟିକେ ଡେରିରେ ନେଲେ ଜନତାଙ୍କ ପ୍ରେସରରେ। ଯେତେବେଳେ ଗାଡ଼ି ଦେଖନ୍ତୁ, ବିଏମ୍ସି ଗାଡ଼ି କେମିତି କଳା ଧୂଆଁ ଛାଡ଼ୁଛି, ଆଗରୁ ଟିକେ ଚିନ୍ତା କରିଥିଲେ ଭଲ ହେଇଥାନ୍ତା। ଯାଉ, ଆପଣମାନେ ସମସ୍ତେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରନ୍ତୁ, କାରଣ ପ୍ରଦୂଷଣକୁ ନେଇ ଏବେ ଚାରିଆଡ଼େ ଚିନ୍ତା ହେଉଛି। ସରକାର ବି ଧ୍ୟାନ ଦିଅନ୍ତୁ କେମିତି କମ୍ ଧୂଳି ଉଡ଼ିବ, ମାଟି ଖୋଳା କେମିତି କମ୍ ହେବ ଏବଂ ଯେଉଁଠି କନଷ୍ଟ୍ରକ୍ସନ୍ କାମ ଚାଲୁଛି ସେଠି ଯେଉଁ ଧୂଳି ଧୂଆଁ ଉଡ଼ୁଛି ତାର ମାତ୍ରା କେମିତି କମିବ। ତାଳଚେର ଭଳି ଯେଉଁ କଳକାରଖାନା ଯେଉଁଠି ସବୁ ଅଛି, ସେ ଏରିଆରେ କେମିତି ପଲ୍ୟୁସନ୍ ହେବ, ଗଛ କଟା କେମିତି ବନ୍ଦ ହେବ। ଗୋଟେ ଭିଡ଼ିଓ ଆସିଥିଲା, ଜିଲ୍ଲାପାଳଙ୍କ ଅଫିସରୁ କିଏ ଗଛ କାଟି ଦେଇଥିଲା। ତ ଗଛ କେମିତି ଅଧିକରୁ ଅଧିକ ମାତ୍ରାରେ ଲଗାଯିବ, ଏ ତମାମ ଦିଗକୁ ସରକାର ଯଦି ଧ୍ୟାନ ଦେବେ, ବାୟୁ ପ୍ରଦୂଷଣ ରୋକିଯିବ।